ଗାଡ଼ି ଚାଳକଙ୍କୁ ସହଯୋଗର ହାତ ବଢ଼ାଇଲା ଓଡ଼ିଶା ଡ୍ରାଇଭର ମହାସଂଘ। କରୋନାର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏଥିରୁ ବାଦ୍ ପଡ଼ିନାହାନ୍ତି ଗାଡ଼ି ଚାଳକମାନେ। ତାଲାବନ୍ଦ ଯୋଗୁଁ ସବୁଆଡ଼େ ଦୋକାନ ବଜାର ବନ୍ଦ ରହୁଛି, ଯଦ୍ୱାରା ଗାଡ଼ି ଚାଳକମାନେ ଭୋକ ଉପାସରେ ରହିବା ସହ ପିଇବାକୁ ପାଣି ମଧ୍ୟ ପାଇପାରୁନାହାନ୍ତି। ଏହି ପରିପ୍ରେକ୍ଷୀରେ ଆଜି ବାରଙ୍ଗ ତ୍ରିଶୁଳିଆ ଛକଠାରେ ବାରଙ୍ଗ ଡ୍ରାଇଭର ମହାସଂଘ ଓ ଅଦ୍ୱୈତ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଗାଡ଼ି ଚାଳକମାନଙ୍କୁ ମାସ୍କ, ପାଣି, ସାନିଟାଇଜର, ଶୁଖିଲା ଖାଦ୍ୟ ଆଦି ସାମଗ୍ରୀ ବଣ୍ଟନ କରିବା ସହିତ ସଚେତନ ମଧ୍ୟ କରାଯାଇଥିଲା। ବାରଙ୍ଗ ଓ ବାଙ୍କି ସଂଘର କର୍ମକର୍ତ୍ତା ଏକଜୁଟ ହୋଇ କୋଭିଡ ନିୟମ ପାଳନ କରି ଏହିସବୁ ସାମଗ୍ରୀ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବ ସମାଜସେବୀ ନଳିନୀକାନ୍ତ ରାୟ, ଅଦ୍ୱୈତ ଫାଉଣ୍ଡେସନର ସଭାପତି ତାପସ କୁମାର ଦ୍ୱିବେଦୀଙ୍କ ସମେତ ବାରଙ୍ଗ ଓ ବାଙ୍କି ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।
ଆକ୍ଚୁଆଲି ଦେଖନ୍ତୁ, ଆମର ତ୍ରିଶୁଳିଆଠୁ ବାଙ୍କି ଭିତରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଡ୍ରାଇଭର ମହାସଂଘ ମାନେ ଅଛନ୍ତି, ଯେଉଁମାନେ ଡ୍ରାଇଭିଂ କରନ୍ତି। ବରଂ ବର୍ତ୍ତମାନ ଲକଡାଉନ ସମୟରେ ଦେଖନ୍ତୁ, ପ୍ରତିଦିନ ଏଠୁ ବାଲିଠୁ ଆରମ୍ଭ କରି ଟ୍ରାନ୍ସପୋର୍ଟିଂଠୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଚାଲିଛି। ଲୋକ ଯିବା ଆସିବା ପାଇଁ ସରକାର ଯେଉଁ ନୀତି ନିୟମ କରିଛନ୍ତି, ତା ଭିତରେ ଗଲାବେଳେ ଯେହେତୁ ଓଡ଼ିଶା ଲକଡାଉନ ପୁରା ଟୋଟାଲି, ସେ ସମୟ ଭିତରେ ବହୁତ ଆମର ଡ୍ରାଇଭର ଭାଇମାନେ ବହୁତ ହଇରାଣ ହେଉଛନ୍ତି। ପାଣି ନା ଖଣ୍ଡେ ପିଇବାକୁ ପାଉଛନ୍ତି, ବାଟରେ କେଉଁ ଦୋକାନ ତ ବନ୍ଦ, ନା ଖାଇବା ପାଇଁ କେଉଁଠି ଅଛି। ବାଣ୍ଟିବା ପାଇଁ ଆମେ ତାଙ୍କୁ ଗ୍ଲୋଭ୍ସ ଏବଂ ମାସ୍କ, ସାନିଟାଇଜ ଆଉ କିଛି ଡ୍ରାଏ ଫ୍ରୁଟ୍ ଦେଇଛୁ, ଯେହେତୁ ତାଙ୍କର ଦରକାର ବେଳେ କାମରେ ଲାଗିବ।
ଜୟ ଜଗନ୍ନାଥ। ମୁଁ ସୋନୁ ରାଉତ, ବାଙ୍କି ଡ୍ରାଇଭର ମହାସଂଘର ସଭାପତି। ଯେଉଁ ରାସ୍ତା ଉପରେ ଯେଉଁ ଲକଡାଉନ ଯୋଗୁଁ ଯେଉଁ ଡ୍ରାଇଭର ମାନେ ଭାରି ଅସୁବିଧା ହେଉଛନ୍ତି, ସେଥିପାଇଁ ଆମେ ଖାଇବାର ବ୍ୟବସ୍ଥା କରିଥିଲୁ। ରାସ୍ତାରେ ପାଣି ଟିକେ ମିଳୁନି, ଆଉ ଆମର ଯେଉଁ ଡ୍ରାଇଭର ମାନେ ସେଥିପାଇଁ ଅସୁବିଧା ହେଉଛି। ଆଉ ଆଗାମୀ ଦିନରେ ଆମେ ଏଇ ପ୍ରୟାସ ଜାରି ରଖିବୁ। ସବୁ ଭାଇମାନଙ୍କୁ ମାସ୍କ, ପାଣି ବୋଟଲ, ଖାଇବା, ଶୁଖିଲା ଖାଦ୍ୟ ଯେମିତି ଦିଆଯାଉଛି ଦିଆଯିବ। ଓ ରାଜ୍ୟ ସରକାରଙ୍କ ପାଖରେ ଏତିକି ବିନତି, ଆମର ସବୁ ଡ୍ରାଇଭର ଭାଇମାନଙ୍କୁ କରୋନା ଯୋଦ୍ଧା ହିସାବରେ ଘୋଷଣା କରାଯାଉ।
ନମସ୍କାର, ମୁଁ ନେତ୍ରାନନ୍ଦ ରାଉତ, ବାଙ୍କି ଡ୍ରାଇଭର ମହାସଂଘର ଆଡ଼ମିନ୍। ଆଜି ତ୍ରିଶୁଳିଆ ଛକରେ ବାରଙ୍ଗ ଡ୍ରାଇଭର ମହାସଂଘ ତରଫରୁ ଡ୍ରାଇଭର ଭାଇମାନଙ୍କୁ ରାସ୍ତା ଉପରେ ସଟ୍ଡାଉନ୍ ଲକଡାଉନର ଅସୁବିଧା ସମ୍ମୁଖୀନ ହେଉଥିବା ଭାଇମାନଙ୍କୁ, ଦୋକାନ ବଜାର ସବୁ ବନ୍ଦ ଥିବା ସତ୍ତ୍ୱେ ଆମର ଭାଇମାନେ ଆଗ୍ରହ ସହକାରେ ବର୍ତ୍ତମାନ ସାହାଯ୍ୟର ହାତ ବଢ଼ାଇଛନ୍ତି ରାସ୍ତା ଉପରେ ଡ୍ରାଇଭର ଭାଇମାନଙ୍କ ପାଇଁ ଏବଂ କିଛି ଶୁଖିଲା ଖାଦ୍ୟ, ମାସ୍କ, ସାନିଟାଇଜର, ପାଣି ବୋତଲ ବଣ୍ଟନ କରାଯାଉଛି। ସମସ୍ତ ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ବାରଙ୍ଗ ଡ୍ରାଇଭର ମହାସଂଘ ତରଫରୁ ଅନୁରୋଧ କରାଯାଉଛି ଯେ ସମସ୍ତ ଡ୍ରାଇଭର ଭାଇମାନେ ଓଡ଼ିଶା ଡ୍ରାଇଭର ମହାସଂଘରେ ସାମିଲ ହୁଅନ୍ତୁ ଏବଂ ସବୁ ସ୍ଥାନରେ, ସବୁ ଜାଗାରେ ସୁବିଧା ଅସୁବିଧାରେ ଆପଣମାନେ ଓଡ଼ିଶା ଡ୍ରାଇଭର ମହାସଂଘର ସାହାଯ୍ୟ।